ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ମାଓ ବିରୋଧୀ ଅପରେସନରେ ମୃତ ମାଓବାଦୀଙ୍କ ମୃତଦେହ ନେବାକୁ ଆସୁନାହାନ୍ତି ଦାବିଦାର। କନ୍ଧମାଳ ଜିଲ୍ଲାରେ ହୋଇଥିବା ଅପରେସନରେ 5 ଜଣ ମାଓବାଦୀଙ୍କ ଶବ ବ୍ୟବଚ୍ଛେଦ ସରିଥିଲେ ବି ପରିବାର କିମ୍ବା ସମ୍ପର୍କୀୟ କେହି ବି ମୃତଦେହ ନେବାକୁ ଆସୁନଥିବା କନ୍ଧମାଳ ପୋଲିସ କହିଛି। ସେଭଳି ବଲାଙ୍ଗୀରରେ ବି ମାଓ ବିରୋଧୀ ଅପରେସନରେ ମୃତ 2 ମାଓବାଦୀଙ୍କ ମୃତଦେହ ନେବା ଲାଗି କୌଣସି ଦାବିଦାର ଆସୁନଥିବା ସୂଚନା ମିଳିଛି। କନ୍ଧମାଳ ଏସ୍ପିଙ୍କ ସୂଚନା ଅନୁଯାୟୀ 3 ଦିନ ଭିତରେ ଯଦି ମୃତଦେହ ନେବାକୁ କୌଣସି ଦାବିଦାର ନ ଆସନ୍ତି, ତେବେ ସେମାନଙ୍କ ଶବ ସତ୍କାର କରାଯିବ। ଏପଟେ ଲାଲ ବାହିନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ତେଣୁ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଟ୍ୱିଟ୍ କରି ନବୀନ ଆହ୍ୱାନ ଦେଇଛନ୍ତି। ତା ସହ ମାଓ ଦମନ ଅପରେସନରେ ଓଡ଼ିଶା ପୋଲିସର ସଫଳତାକୁ ନେଇ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଶୁଭେଚ୍ଛା ସମ୍ପର୍କରେ ମଧ୍ୟ ନବୀନ ଟ୍ୱିଟ୍ କରି ଦର୍ଶାଇଛନ୍ତି।
ତାର ଯେଉଁ ମ୍ୟାଣ୍ଡେଟରୀ ଅଛି, ଆମେ 72 ଆୱାର ପର୍ଯ୍ୟନ୍ତ ତାଙ୍କୁ ରଖିବୁ ଯଦି ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ପାଇଁ। ଆଉ କନସର୍ନ ଯେଉଁଠି ଆମେ ସସ୍ପେକ୍ଟ କରୁଛୁ, ତାଙ୍କର ଡିଷ୍ଟ୍ରିକ୍ଟମାନଙ୍କୁ ବି ଏବଂ ପୋଲିସ ଷ୍ଟେସନମାନଙ୍କୁ ଦିଆହେଇଛି ମେସେଜ୍। ଆଉ ଇତିମଧ୍ୟରେ ଜଣଙ୍କର ଡେଡ୍ ବଡ଼ିଟା ଆଇଡେଣ୍ଟିଫାଇଡ୍ ହେଇଛି, ସେ ସୁକମା ଡିଷ୍ଟ୍ରିକ୍ଟରୁ ବୋଲି ଜଣାପଡ଼ିଛି। କିନ୍ତୁ ଆଉ ଗୋଟେ ଡେଡ୍ ବଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇଡ୍ ହେଇପାରିନାହିଁ। ଷ୍ଟିଲ୍ ଯଦିଓ 72 ଆୱାର ହେଇଯାଇଛି, ଆମେ ଆଉ କିଛି ଟାଇମ୍ ଅପେକ୍ଷା କରିବୁ, କାଳେ ଆଇଡେଣ୍ଟିଫିକେସନ୍ ହେଇପାରିବ।
ଭିଜିଲାନ୍ସ ଜାଲରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ 4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଭକ୍ତାଗାଁ ପଞ୍ଚାୟତର ଇଓ ରମେଶ ଚନ୍ଦ୍ର ବେହେରା। ଅଭିଯୋଗ ଅନୁସାରେ ରାସ୍ତା କାମ ବିଲ୍ କରିବା ଲାଗି ଗ୍ରାମ ସଂଯୋଜକ ସୁଦର୍ଶନ ନାୟକଙ୍କୁ 8000 ଟଙ୍କା ଦାବି କରିଥିଲେ ରମେଶ ବେହେରା। ପୂର୍ବ ଯୋଜନା ଅନୁସାରେ ଆଜି 4000 ଟଙ୍କା ନେବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ ରମେଶ। 4000 ଟଙ୍କା ଜବତ କରିବା ସହ ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି।
ମୋର ଗୋଟେ 6 ଲକ୍ଷ ପ୍ରୋଜେକ୍ଟ ଏନ୍ଆର୍ଜିଏସ୍ର କାମ କରୁଥିଲି, ଆଉ ଗୋଟେ ମାଷ୍ଟର ରୋଲ୍, ଦୁଇଟା ମାଷ୍ଟର ରୋଲ୍, ଗୋଟେ ମାଷ୍ଟର ରୋଲ୍ ପେମେଣ୍ଟ ହେଇଯାଇଛି, ଆଉ ସେକେଣ୍ଡ ମାଷ୍ଟର ରୋଲ୍ଟା ଟିକେ ରହିଗଲା। ସାର୍ କହିଲେ ଯେ ମୋତେ ଏତିକି ଟଙ୍କା ଦିଅନ୍ତୁ, 4000 ଟଙ୍କା ଦେଲେ ମୁଁ ସେଇଟା ପାସ୍ କରିଦେବି।
ପିଇଓ ରମେଶ ଚନ୍ଦ୍ର ବେହେରା 4000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ସେ ଭିଜିଲାନ୍ସ ଟ୍ରାପ୍ ହେଲେ। ସାଲଗାଡ଼ିଆ ଟୁ ଦୋଳସାହି ଛକ 6 ଲକ୍ଷ ଟଙ୍କାର କାମ ଥିଲା, ଆଉ ସେ ମଷ୍ଟର ରୋଲ୍ ସବମିଟ୍ କରିଥିଲେ, କିନ୍ତୁ 15 ଦିନ ଭିତରେ ସେ ପଇସା ନ ଦେବାରୁ ତାଙ୍କର ପ୍ରୋସେସିଂ କଲେନି କି ବିଲ୍ ବାହାର କଲେନି। ଆଉ 4000 ଟଙ୍କା ଆଜି ଲାଞ୍ଚ ନେଲା ବେଳେ ସେ ଧରା ପଡ଼ିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ସମ୍ପର୍କୀୟଙ୍କ ନାଁରେ ଅଭିଯୋଗ। ବିଧାୟକଙ୍କ 3 ଜଣ ସମ୍ପର୍କୀୟ 2 ଜଣ ଠିକାଦାରଙ୍କୁ ଅପହରଣ କରିଥିବା ନେଇ ବଲାଙ୍ଗୀର ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଲାଠୋର ଗାଁର 2 ଠିକାଦାର ଭାଇ ନିଲେଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲ ଏକ ଠିକା କାମର କାଗଜପତ୍ର କରିବା ପାଇଁ ଆଜି ଦିନ ପ୍ରାୟ 11ଟାରେ ବଲାଙ୍ଗୀର ଏମ୍ଆଇ ଅଫିସ୍ ଆସିଥିଲେ। ତେବେ ବିଧାୟକଙ୍କ 3 ସମ୍ପର୍କୀୟ ଏବଂ ଅନ୍ୟମାନେ ଆସି ଦୁଇ ଭାଇଙ୍କୁ 2ଟି ଗାଡ଼ିରେ ବସାଇ ପ୍ରଥମେ ପାଟଣାଗଡ଼ ରାସ୍ତା ଏବଂ ପରେ ଟିଟଲାଗଡ଼ ରାସ୍ତା ପଟକୁ ନେଇଥିଲେ। ପ୍ରାୟ ଘଣ୍ଟାଏ ପରେ ଦୁଇ ଭାଇ 2 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କୁ ଛାଡ଼ିଥିବା ଦୁଇ ଭାଇ ଅଭିଯୋଗ କରିଛନ୍ତି। ଦୁଇ ଭାଇ ବଲାଙ୍ଗୀର ଏସ୍ପିଙ୍କୁ ଏନେଇ ଅଭିଯୋଗ କରିଥିଲେ। ପରେ ଏସ୍ପିଙ୍କ ନିର୍ଦ୍ଦେଶ ମତେ ବଲାଙ୍ଗୀର ଟାଉନ ଥାନାରେ ଦୁଇ ଭାଇ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ଡିପିଓ। ସେପଟେ ଏନେଇ ବିଧାୟକ କହିଛନ୍ତି ସେ ବିଷୟରେ କିଛି ଜାଣିନାହାନ୍ତି। ତେବେ ବିଧାୟକଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଏଫଆଇଆର୍ ଦେଇଛେ, ମୋତେ ଆଉ ମୋର ଭାଇକୁ ଆମର କଣ୍ଟାବାଞ୍ଜି ଯେଉଁ ବିଧାୟକ ଅଛନ୍ତି ଅୟୁବ ଖାନ, ତାଙ୍କର ଭାଇର ପୁଅମାନେ, ତାଙ୍କର ସମ୍ପର୍କ ଲୋକମାନେ ଆମକୁ ଆଜି କିଡ଼ନାପ୍ କରିକି ନେଉଥିଲେ। ଇଜାଜ ଖାନ, ଛୋଟୁ ଖାନ ଆଉ ଗୋଟେ ବଣ୍ଟି ଖାନ, ଏ 3 ଲୋକ ଥିଲେ। ତା ସହିତ ଆଉ 7-8 ଲୋକ ଥିଲେ। ପହିଲା ସେମାନେ 7 ଲାଖ ମାଗିଲେ, ତାରପରେ 3 ଲାଖ ମାଗିଲେ, ତାରପରେ 2 ଲାଖ ନେଇଦେଲେ, ତୁମକୁ ନେଇ ଛାଡ଼ୁ ବୋଲେ ଆମକୁ ନେଇକରି ଯାଉଥିଲେ। ପହିଲା ପାଟନାଗଡ଼ ରୋଡ଼କେ ନେଲେ, ତାରପରେ ସେମାନେ ଫେର କ'ଣ ହେଲା ବିଚାର ହେଲା, ସେମାନେ ଆମକୁ ଫେର ଟିଟଲାଗଡ଼ ରୋଡ଼ ନେଉଥିଲେ। ମୁଁ ଗୋଟେ ଅନ୍ୟ ଗାଡ଼ି ଥିଲି, ମୋର ଭାଇ ଗୋଟେ ଅନ୍ୟ ଗାଡ଼ିରେ ଥିଲା। ମୁଁ ମୋର ଭାଇ ପାଇଁ ମୋତେ ମୁଁ ଡରିଲି। ମୁଁ ତାର ଲୋକକୁ କହିଲି, ଭାଇ ତୁଇ ତୋର ଭାଇକୁ କହ, ମୁଁ ପଇସା ଦେବି। ମୁଁ ତାକୁ ଫୋନ୍ରେ କଥା ହେଲି, ଭାଇ ତୁମ ଆକାଶକୁ ମତ ବୋଲନା, 2 ଲାଖ रुपया मैं दूंगा ତୁମକୁ, ଆର୍ ତୁମେ ଆମକୁ ଛାଡ଼ିଦିଅ। ସେମାନେ ତାପରେ ଆମର ଟିଟଲାଗଡ଼ ରୋଡ଼ ଯେଉଁ RTO office ଯେଉଁ ଛକ ଅଛି, ସେଇଠି ଆମକୁ ଉତରେଇ ଦେଲେ। ଉତରେଇ କରି ସେଇ ଛୋଟୁ ଖାନ, ଇଜାଜ ଖାନ ଆଉ ବଣ୍ଟି ଖାନ ଆସିଲେ, ତୁଇ ଆମକୁ 2 ଲାଖ ଟଙ୍କା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦେବୁ, ଯଦି ନେଇ ଦେଲୁ ବୋଲେ ଘରେ ଆସିକି ଆମେ ତୁମକୁ ମାରିଦେମୁ।
ଏତେ ସେମାନେ ଗୋଟେ ଟେଣ୍ଡର ନେଇଥିଲେ MI ଡିଭିଜନର ଆଉ ଚେକ୍ ଡ୍ୟାମ୍ ଲାଗି। ସେଥିରେ ସେମାନେ ଟେଣ୍ଡର ଏମାନଙ୍କ ନାଁରେ ହେଇଥିଲା, କିନ୍ତୁ ଆଉ ଜଣେ ପାର୍ଟି ସେମାନେ କାମଟା କରୁଥିଲେ। ଆଉ ସେ କନେକ୍ସନରେ ସେମାନଙ୍କୁ ପଇସା ପତ୍ର ଡିସ୍ପ୍ୟୁଟ୍ ଥିବାରୁ ସେମାନେ ଆଜି ତାଙ୍କୁ ଜବରଦସ୍ତ ନେଲେ, ଆମକୁ 2 ଲକ୍ଷ ଟଙ୍କା ଦିଅ ବୋଲିକିରି, ଆଉ ପଇସା ଦମୁ ବୋଲିକିରି କଥା ହେଇକିରି ଏମାନେ ତାଙ୍କୁ ଛାଡ଼ି ଦେଇଛନ୍। କାଲି ପଇସା ଦମୁ ବୋଲିକିରି କଥା ହେଇଛନ୍। ଆଉ ସେ କନେକ୍ସନରେ ସେମାନେ SP ସାହେବଙ୍କ ପାଖେ ଆସିଥିଲେ। SP ସାହେବ ଡାଇରେକ୍ସନ୍ ଦେଇଛନ୍, ସେମାନେ ଟାଉନ୍ ଥାନା ଯାଇକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆଜ୍ ପର ଲ ସେମାନେ ଆକ୍ସନ୍ ନିଆଯିବ।
ମୁଇଁ କିଛି ନାଇଁ, ମୁଇଁ ତ ବୁଝିଲେ କି ନି? ନାଇଁ କାଇଁ ଯେ ଠେକାଦାର ମାନେ ଠେକା ଫେକା କରସନ୍ ନାଇଁ କାଁ, ଇମାନଙ୍କ ନାଁରେ କିଛି ଠେକା ଫେକା ସେ ନି ଥିବା।
ଚାରି ଦଫା ଦାବି ନେଇ ଅମଲା କର୍ମଚାରୀଙ୍କ ଆନ୍ଦୋଳନ ଜାରି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ଅମଲା ସଂଘ କାର୍ଯ୍ୟାଳୟରେ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସରକାର ଦାବି ନ ମାନିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ କୁହାଯାଇଛି।
2 ମାସ ଭିତରେ ଆମର ଦାବି ପୂରଣ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2 ମାସ ଯାଇକି 8 ମାସ ହେଲାଣି, 8 ମାସ ମଧ୍ୟରେ ଗୋଟିଏ ମଧ୍ୟ ଦାବି ପୂରଣ କରିନାହାନ୍ତି ସରକାର। ବର୍ତ୍ତମାନ ସରକାରଙ୍କର ପ୍ରତିଶ୍ରୁତିକୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ବିଶ୍ୱାସ କରିପାରୁନାହିଁ।
ଚିଲିକା କୃଷ୍ଣପ୍ରସାଦ ବ୍ଲକରେ ଗାଁ ତଳିରେ ଥିବା ସ୍ଥାୟୀ ମାଟି ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। କୃଷ୍ଣପ୍ରସାଦ ତହସିଲଦାର, ପୋଲିସ ପ୍ରଶାସନ ସହ ଶତାଧିକ ଶ୍ରମିକ ଯାଇ ତଳିରୁ ମାଟି ଘେରି ଉଚ୍ଛେଦ ଆରମ୍ଭ କରିଛନ୍ତି। ଅପରାହ୍ନ 5ଟା ସୁଦ୍ଧା 200 ଏକର ଘେରି ଉଚ୍ଛେଦ କରାଯାଇଥିବାର ସୂଚନା ମିଳିଛି। ନାବାଳିକାଙ୍କ ପ୍ରତି ବଢୁଥିବା ଦୁଷ୍କର୍ମ ଘଟଣାକୁ ରୋକିବା ପାଇଁ ପୋଲିସ ବିଭାଗ ତରଫରୁ ହେବ ସଚେତନତା କାର୍ଯ୍ୟକ୍ରମ। ୟୁନିସେଫ୍ ସହ ମିଳିତ ଭାବେ ସଚେତନତା ସୃଷ୍ଟି କରାଯିବ। ବ୍ଲକ ସ୍ତରରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଉ ବହୁତ ପାୱାରଫୁଲ୍ ୱେରେ ଗୋଟେ ପ୍ରକାରର କ୍ୟାମ୍ପେନ୍ ଆକାରରେ ପବ୍ଲିକ ଆୱେରନେସ୍ ବାରମ୍ବାର କରିବାର ଆବଶ୍ୟକତା ଅଛି। ତା ଫଳରେ ଏହି ପ୍ରକାରର ସାମାଜିକ ଅପରାଧକୁ ଆମେ କମ୍ କରିବା ପାଇଁ ସକ୍ଷମ ହୋଇପାରିବୁ। ସେଇ ସବୁକୁ ଦୃଷ୍ଟିରେ ରଖିକରି ଆମର ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆମେ 28 ମଇରୁ ନେଇକରି 12 ଜୁନ୍ ପର୍ଯ୍ୟନ୍ତ ଗୋଟେ 15 ଦିନ ପାଇଁ ଏଥିରେ ଗୋଟେ ମହାଅଭିଯାନ ଆରମ୍ଭ କରିବୁ। ଇଏ ଅଭିଯାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କରାଯିବ।
ମହାନଦୀ ଟ୍ରାଇବୁନାଲ କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, 2 ମାସ ହେବ ଟ୍ରାଇବୁନାଲ ହେଲାଣି, ହେଲେ କାର୍ଯ୍ୟକାରୀ ହେଉନି। ଟ୍ରାଇବୁନାଲ ପରେ ବି କାର୍ଯ୍ୟକାରୀ ନହେଲେ ଉଦ୍ଦେଶ୍ୟ କିଭଳି ସାଧିତ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ କହିଛନ୍ତି, କାମ ନ କରାଇ ଦେବାକୁ ଚକ୍ରାନ୍ତ ହେଉଛି। ଟ୍ରାଇବୁନାଲ କାର୍ଯ୍ୟକ୍ଷମ କରିବା କେନ୍ଦ୍ର ସରକାରଙ୍କ କାମ। ମହାନଦୀ ଅବସ୍ଥା ଯେମିତି, ଟ୍ରାଇବୁନାଲ ଅବସ୍ଥା ବି ସେମିତି। ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ପ୍ରତିବାଦର ସ୍ୱର ଏକ ହେବା ଦରକାର ବୋଲି ବିଜୟ କହିଛନ୍ତି।
ଟ୍ରିବ୍ୟୁନାଲ ଗଠନ ହେବାର ନୋଟିଫିକେସନଟି ହେଇଛି। ଟ୍ରିବ୍ୟୁନାଲ ତ ତା କାମ ଆରମ୍ଭ ଆଜି ପର୍ଯ୍ୟନ୍ତ କଲାନି। 2 ମାସ ହେଲାଣି ଟ୍ରିବ୍ୟୁନାଲ କାମ କରୁନି। ଟ୍ରିବ୍ୟୁନାଲ କାମ ନ କଲେ ଟ୍ରିବ୍ୟୁନାଲ ଗଠନ ହେବାର ଉଦ୍ଦେଶ୍ୟ କେମିତି ସାଧିତ ହେବ? କାମ ନ କରିଦେବା ପାଇଁ ସମସ୍ତ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ଟ୍ରିବ୍ୟୁନାଲ ଗଠନ ହେଲେ ବି କାମ ନ କରୁ, ଫଳରେ ଘଟଣାଟି ଅଧିକ ଜଟିଳ ହେବାରେ ଲାଗିଛି। ନାଇଁ, ଟ୍ରିବ୍ୟୁନାଲ ଗଠନ ଦାୟିତ୍ୱ, ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ କରିବାର ଦାୟିତ୍ୱ କେନ୍ଦ୍ର ସରକାର।
ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ ଦେଲା ଓଡ଼ିଶା କର୍ମଚାରୀ ମହାମଞ୍ଚ। ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟରତ କର୍ମକର୍ତ୍ତାମାନଙ୍କ 12ଟି ସଂଗଠନକୁ ନେଇ ଗଠିତ ଓଡ଼ିଆ କର୍ମଚାରୀ ମହାମଞ୍ଚ ସମର୍ଥନ ଜଣାଇଥିବା ମଞ୍ଚର ଆବାହକ ପ୍ରଭାତ ମହାନ୍ତି ଜଣାଇଛନ୍ତି। ଏଥିସହ ଆସନ୍ତା 29 ତାରିଖରେ ମହାନଦୀ ସହ ଓଡ଼ିଶାବାସୀଙ୍କୁ ଯୋଡ଼ିବା ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ କରିବାକୁ ଯାଉଛି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ସମ୍ବଲପୁର ବିଜେପି ପକ୍ଷରୁ ଆରମ୍ଭ ହେବ ନାରୀ ସୁରକ୍ଷା ଅଭିଯାନ। ଏନେଇ ସମ୍ବଲପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ସାରା ରାଜ୍ୟରେ 7ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ସମ୍ବଲପୁର 4 ନମ୍ବର ଜୋନ୍ରେ ରହିଛି। ତେଣୁ ଏହି ଅଭିଯାନରେ ବହୁ ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେବା ନେଇ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରାଯାଇଛି। ଜଙ୍ଗଲ ଜମି ହଡପକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ଜାତୀୟ ଦଳିତ ମହାସଂଘ। ଦଳିତ ଆଦିବାସୀ ଏବଂ ଭୂମିହୀନମାନଙ୍କୁ ଇଞ୍ଚେ ଜମି ଯୋଗାଇ ପାରୁନଥିବା ରାଜ୍ୟ ସରକାର କିନ୍ତୁ ଜମି ମାଫିଆ, ଦଲାଲ, ରାଜନେତାଙ୍କୁ ଜମି ଯୋଗାଇବା ପାଇଁ ଭିନ୍ନ ଭିନ୍ନ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ଦଳିତ ମହାସଂଘ। ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ରେ 7ଟି ଆଦିବାସୀ ଗାଁର ମୂଳ ଆଦିବାସୀ ବାସିନ୍ଦାଙ୍କୁ ବିତାଡ଼ିତ କରି ଜଙ୍ଗଲ ଜମିକୁ ଭାସ୍କର ସ୍ପଞ୍ଜ ଆଇରନ୍ କମ୍ପାନୀକୁ ଟେକି ଦେବା ପାଇଁ ଚାଲିଛି ପ୍ରୟାସ। ଆଗାମୀ 25 ତାରିଖରେ ଏକ ଜନଶୁଣାଣିର ଆୟୋଜନ କରାଯାଇଛି, ଯାହାକୁ ବିରୋଧ କରିଛି ସଂଘ। ସେହିପରି ନିକଟରେ ଅଚ୍ୟୁତ ସାମନ୍ତଙ୍କ କି ସଂସ୍ଥାକୁ 10 ଏକର ଜଙ୍ଗଲ ଜମି ଦେବା ପାଇଁ ପଥରଗଡ଼ିଆଠାରେ ଏକ ମିଥ୍ୟା ଜନଶୁଣାଣି କରାଯାଇଥିବା ଅଭିଯୋଗ କରିଛି ସଂଘ। ସେପଟେ ଏନେଇ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାସ୍କର ଷ୍ଟିଲ୍ ପ୍ଲାଣ୍ଟର ହିୟରିଂ 25/5ରେ ହେବାର ଅଛି। ତ ଆମକୁ ନୋଟିସ୍ ହେଇଛି ଯେ କାହାର ଆପତ୍ତି ଅଭିଯୋଗ ଅଛି 17/5 ସୁଦ୍ଧା ଅବଜେକ୍ସନ୍ ଦିଅନ୍ତୁ। ଆମେ ଅବଜେକ୍ସନ୍ ଦେଇଦେଇଛୁ। ଆଉ ଆମର ଆପତ୍ତି ଅଛି କି ଆମେ ହିୟରିଂ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବାକୁ ବିରୋଧ କରୁଛୁ।
ଜଙ୍ଗଲ ଜମିକି କିସମ ପରିବର୍ତ୍ତନ କରି ଦିନ ଦ୍ୱୀପ ଲୁଟ୍ ଚାଲିଛି ଏବଂ ଏଠି ଭୁବନେଶ୍ୱର ରାଜଧାନୀ ଲୁଟ୍ ହେଇଛି, ଏଠି କିସ୍ କି ମଧ୍ୟ ହେଇଛି ଏବଂ ଜମି ଦିଆହେଉଛି ଏବଂ ସେଠି ଯେଉଁ ଜନଶୁଣାଣି କରାହେଉଛି, ସେଠି ଜନଶୁଣାଣିରେ ସେଇ ଏରିଆର ଆଦିବାସୀ କଥା ବି ରହୁନି। ଆପଣମାନେ ଦେଖିଥିବେ ସେଦିନ ଏବଂ ଆଦିବାସୀମାନଙ୍କୁ ଏଠି କହିବାକୁ ଦିଆଗଲାନି।
2017-18 ଆର୍ଥିକ ବର୍ଷରେ ମୋଟରଯାନ ଟିକସ ଆଦାୟ ଆଶାତୀତ ବୃଦ୍ଧି ପାଉଛି। 1350 କୋଟି ଟଙ୍କା ଆଦାୟ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 1544 କୋଟି 59 ଲକ୍ଷ ଆଦାୟ ହେଉଥିବା ନେଇ ସୂଚନା ମିଳିଛି। ସେହିପରି 2019 ଜୁନ୍ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ସଂଯୋଗ କରାଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦୁଝର ଓ ବ୍ରହ୍ମପୁରଠାରେ ଭାରୀ ଯାନ ଚାଳକ ପ୍ରଶିକ୍ଷଣ ଅନୁଷ୍ଠାନ କାର୍ଯ୍ୟ ଚାଲୁ ରହିଛି। ଏହା 2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ବିଭାଗୱାରୀ ସମୀକ୍ଷା ବୈଠକରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଏଭଳି ଉତ୍ତର ରଖାଯାଇଛି। ଏପଟେ ଚଳିତ ଆର୍ଥିକ ବର୍ଷରେ ବିଜୁ ସେତୁ ଯୋଜନାରେ 250ଟି ନୂଆ ସେତୁ ହାତକୁ ନିଆଯିବା ପାଇଁ ପ୍ରସ୍ତାବ ରହିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପରିବହନ ବିଭାଗର ସଫଳତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛି ବିଜେପି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି, ତେଣୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ତା ସହିତ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ବିଜୁ ସେତୁ ଯୋଜନା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ସବୁ ରେଭିନ୍ୟୁ ଭିଲେଜ ପର୍ଯ୍ୟନ୍ତ ଯାତାୟାତର ସୁବିଧା ହେଇପାରିଲା ନାହିଁ। ବିଜୁ ଗାଁ ଗାଡ଼ି ବୋଲି କଲେ, କିନ୍ତୁ କେବଳ କାଗଜପତ୍ରରେ ଚାଲିଛି।
ଭୁବନେଶ୍ୱରରେ ବିପ୍ଳବୀ ନେତା ଧରଣୀଧର ଭୂୟାଁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଜୟଦେବ ବିହାର ନିକଟସ୍ଥ ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ଭୂୟାଁ ସମାଜ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କେନ୍ଦୁଝର ପ୍ରଜା ମେଳି କରି ରାଜତନ୍ତ୍ରରେ ହେଉଥିବା ଅନ୍ୟାୟକୁ ବିରୋଧ କରି ସେ ସ୍ୱାଧୀନ ଚେତନାକୁ ଜାଗ୍ରତ କରିଥିଲେ। ପ୍ରତିମୂର୍ତ୍ତି ତଳେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଧରଣୀଧରଙ୍କ ସ୍ମୃତିଚାରଣ କରାଯାଇଥିଲା।
କେଉଁଝର ଭୂୟାଁ ସମାଜ, କେଉଁଝର ବିକାଶ ମଞ୍ଚ ଏବଂ ଆମେ ଏଇ ଯେଉଁ ଆଞ୍ଚଳିକ ଯେଉଁ ପୂଜ୍ୟ ପୂଜା ସଂସଦ ତରଫରୁ ତାଙ୍କର ଜନ୍ମଦିନ ଏବଂ ତାଙ୍କର ଶ୍ରାଦ୍ଧବାର୍ଷିକୀ ମହାସମାରୋହରେ ପାଳନ କରିଆସୁଛୁ। ସଂଖ୍ୟା ଅଧିକ ନଥାଇପାରେ, ଯେଉଁମାନେ ତାଙ୍କର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି ସେମାନଙ୍କୁ ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ 96ତମ ଜୟନ୍ତୀ ଏବଂ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଜୟଦେବ ଭବନରେ ବାଳକୃଷ୍ଣ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ବନମାଳୀ ମହାରଣାଙ୍କୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଆଶାଲତା ଷଡ଼ଙ୍ଗୀକୁ ସଙ୍ଗୀତ ସରସ୍ୱତୀ, ଗୁରୁ ନିରଞ୍ଜନ ପାତ୍ରଙ୍କୁ ବାଦ୍ୟ ସରସ୍ୱତୀ ଏବଂ ଶିବପ୍ରସାଦ ରଥଙ୍କୁ ଗୀତିକବି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ବାଳକୃଷ୍ଣ ଦାସଙ୍କ 22ଟି ଗୀତକୁ ନେଇ ସଂକଳିତ ଅଡିଓ ସିଡି ଗୀତିଧାରା ଉନ୍ମୋଚିତ ହୋଇଥିଲା। ପରେ କଣ୍ଠଶିଳ୍ପୀ କେଶବ ରାଉତ, ଶ୍ୟାମାମଣି ଦେବୀ, ରାମହରି ଦାସ, ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ପରିବେଷଣ ହୋଇଥିଲା। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ସ୍ଥାନୀୟ ଅଞ୍ଚଳର ଚାରିଚକିଆ ଯାନଗୁଡ଼ିକୁ ଟୋଲ୍ ଟ୍ୟାକ୍ସ ଆଦାୟ ବନ୍ଦ କରିବାକୁ ଦାବି ପୁଣି ତେଜିଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଜଗାଙ୍ଗପୁର, ରାଉରକେଲା ଏବଂ ବଣାଇ ଓକିଲ ସଂଘର ଏକ ମିଳିତ ବୈଠକ ପରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ଯଦି ଟୋଲ୍ ଛାଡ଼ ନ କରାଯାଏ, ତେବେ ସୁନ୍ଦରଗଡ଼ର ମସନିକାନି, ସମ୍ବଲପୁରର ରେଙ୍ଗାଲି ଏବଂ ରାଜଗାଙ୍ଗପୁରର ଲାଇଂରେ ଥିବା ତିନିଟି ଯାକ ଟୋଲ୍ ପ୍ଲାଜାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତଥାପି ଯଦି ଦାବି ପୂରଣ ନ ହୁଏ, ତେବେ ପୌର ପରିଷଦ ଏବଂ ସାଧା ନିର୍ବାଚନ ବେଳେ ପ୍ରବଳ ବିରୋଧ କରାଯିବ ବୋଲି ଓକିଲ ସଂଘ ବୈଠକରେ ସୂଚନା ଦିଆଯାଇଛି।
ଆସନ୍ତା 25 ତାରିଖ ମଧ୍ୟରେ ଏ ଇସ୍ୟୁକୁ ସମାଧାନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଟୋଲଗେଟ୍, ସମସ୍ତ ସୁନ୍ଦରଗଡ଼ ତଥା ଲୋକାଲ ଭେହିକିଲ୍ ମାନଙ୍କର ସମ୍ପୂର୍ଣ୍ଣ ଟୋଲଗେଟ୍ ଉଚ୍ଛେଦ କରାଯିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯଦି ଏହି ଅନୁରୋଧକୁ ସରକାର ରକ୍ଷ ନ କଲେ, ତାହେଲେ ଆମେ ସଚେତନ କରିଦେବାକୁ ଯାଉଛୁ, ଆଗାମୀ 26 ତାରିଖ ଦିନ ଏକ ବିଶାଳ ଜନ ଆନ୍ଦୋଳନ ହେବ ଏବଂ ଆଗାମୀ ଦିନରେ ଏହା ଏବଂ ତିନିଟି ଯାକ ଟୋଲଗେଟ୍ରେ ଆମେ ସେଦିନ ଆନ୍ଦୋଳନ କରିବୁ। ଏବଂ ଭବିଷ୍ୟତରେ ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି, ତାହେଲେ ତୀବ୍ରତର ରୂପ ନେବ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସରକାରକୁ ଏହା ଉପରେ ପ୍ରଭାବ ପଡ଼ିବ।
ବାଣିଜ୍ୟକର ବିଭାଗର ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିବା 75 ଜଣ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାଟ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ହାଇକୋର୍ଟ ଏହାର ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେବା ସହ ରାଜ୍ୟ ପ୍ରଶାସନିକ ଟ୍ରାଇବ୍ୟୁନାଲର ରାୟକୁ କାୟମ ରଖିଛନ୍ତି। ବାଣିଜ୍ୟକର ବିଭାଗରେ 2005ରୁ କାମ କରିଆସୁଥିବା 75 ଜଣ ଠିକା ଡାଟା ଏଣ୍ଟ୍ରି ଅପରେଟରକୁ 2013 ସେପ୍ଟେମ୍ବର 17 ତାରିଖରେ ନିଯୁକ୍ତି ଦିଆଯାଇଥିଲା। ପରେ ଏହା କାର୍ଯ୍ୟକାରୀ ନ ହେବାରୁ ସାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ ଡାଟା ଏଣ୍ଟ୍ରି ଅପରେଟର। ସାଟ୍ ମାମଲାର ରାୟ ପ୍ରକାଶ କରି ନିଯୁକ୍ତିକୁ ବୈଧ ଘୋଷଣା କରିବା ପରେ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାନେ କେସ୍ଟା ଫାଇଲ୍ କରିଥିଲେ ତାଙ୍କର ରେଗୁଲାରାଇଜେସନ୍ ପାଇଁ, ରେଗୁଲାରାଇଜ୍ ନ କରିବାରୁ ସରକାର ସେମାନେ ଆସିଥିଲେ ଟ୍ରିବ୍ୟୁନାଲରେ। ଟ୍ରିବ୍ୟୁନାଲ ସବୁ ଜିନିଷ ବିଚାର କରିକି ତାଙ୍କ ସପକ୍ଷରେ ଅର୍ଡ଼ର ଦେଇଥିଲେ। ବର୍ଷେ ପରେ ତା ଅର୍ଡ଼ରଟା ସ୍ୟାଟ୍ର ନ ମାନିକି ବର୍ଷେ ପରେ ଆସିକି ସେମାନେ ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ କଲେ ତାକୁ ହାଇକୋର୍ଟରେ। ହାଇକୋର୍ଟରେ 4 ଦିନ ତଳେ ହାଇକୋର୍ଟ ତାକୁ ଆଡ଼ମିସନ୍ ଷ୍ଟେଜ୍ ଯାଇ ଡିସମିସ୍ କରିଦେଲେ।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ାରେ ନୂତନ ଓଭରହେଡ୍ ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ସାଂସଦ ପାଣ୍ଠିରୁ ନିର୍ମାଣ ଚାଲିଛି। ଆଜି ଜରିପଡ଼ାରେ ସାଂସଦ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ସ୍ୱାଗତ କରିବା ସହ ଏକ ମୋଟର ସାଇକେଲ ରାଲିରେ ପ୍ରକଳ୍ପ ସ୍ଥାନକୁ ନେଇଥିଲେ। ସେଠାରେ ବିଭାଗୀୟ ଅଧିକାରୀଙ୍କ ସହ ସାଂସଦ ପ୍ରକଳ୍ପ ବିଷୟରେ ଆଲୋଚନା କରିବା ସହ ଗ୍ରାମବାସୀଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।